ସମ୍ବତ୍ତ ହଜାରକେ ଉପର ଏସା ଯୋଗ ପରେ, ପୂରୁବ ପଶ୍ଚିମ ଉତ୍ତର ଦକ୍ଷିଣ ଚହୁଦିଶି କାଲ ଫିରେ। ଅକାଲ ମୃତ୍ୟୁ ଯୋଗ ମାହି ବ୍ୟାପେ ପ୍ରଜା ବହୁତ ମରେ। ଦୁଷ୍ଟ ଦୁଷ୍ଟାକୋ ଏସା କାଟେ ଯେସା କାଠେ ଜରେ। ସହସ୍ର ବର୍ଷ ଆଗେ ସତଯୁଗ ବିତେ ଧର୍ମ କି ବେଲ ବଢ଼େ। ସ୍ୱର୍ଣ୍ଣ ଫୁଲବନ ପୃଥ୍ୱୀ ପର ଫୁଲେ ସଖ କି ଦଶା ଫିରେ। ସୁରଦାସ ୟହ ହରିକା ଲୀଳାଟାରେ ନହି ଟରେ। ଅର୍ଥାତ୍ ସୁଦର୍ଶନଙ୍କ ବର୍ଣ୍ଣନା ଅନୁଯାୟୀ 2000 ସମ୍ମତ ବେଳକୁ ପୃଥିବୀରେ ପ୍ରବଳ ସଂଘର୍ଷ ଓ ଅକାଳ ମୃତ୍ୟୁ ଦେଖାଦେବ। ତାହାପରେ 1000 ବର୍ଷ ପର୍ଯ୍ୟନ୍ତ ସତ୍ୟଯୁଗର ଆବିର୍ଭାବ ହେବ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ମହାପୁରୁଷମାନଙ୍କ ମତରେ ଭଗବାନଙ୍କର ଏହି ପ୍ରକାଶୋନ୍ମୁଖୀ ଲୀଳାକୁ କେହି ଟାଲି ପାରିବେ ନାହିଁ କି ଟଲାଇ ପାରିବେ ନାହିଁ। ଓଡ଼ିଶାର ସନ୍ଥ ସାଧାରଣ ଗଣ ଏହିଭଳି ଦୃଢ଼ତାର ସହିତ କଲିଯୁଗର ପରିସମାପ୍ତି ଓ ସତ୍ୟଯୁଗର ଆଗମନ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ହାଡ଼ିଦାସ ଓ ଆର୍ତ୍ତଦାସ ଏହିସବୁ ବିଷୟରେ ମାଳିକାରେ ଉଲ୍ଲେଖ କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତା ବଚନ ତିଲେ ନ ଟଲିବ, ପୋଷାଣର ଗାର ଏହି। ପୁଣି ପର୍ବତେ ଶିଖରେ ଫୁଟିବ କଇଁ, ଅଚ୍ୟୁତା ବଚନ ମିଥ୍ୟା ନୋହଇ। ପୂର୍ବ ଭାନୁ ଅବା ପଶ୍ଚିମ ଯିବେ, ଅଚ୍ୟୁତ ବଚନ ଆନ ନୋହିବ। ମହାପୁରୁଷ ହାଡ଼ିଦାସ ମଧ୍ୟ ଲେଖିଛନ୍ତି, ଟଲିବ ନାହିଁ ଯେ ଏକଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ। ଠାବ କରିଅଛି ଅମରାବତୀ ପୂର୍ବ କୋଣରେ, ଠିକ୍ ପଦ ବାଛି କହିଲେ ହାଡ଼ିଦାସ କୁମାର। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।